24 ଘଣ୍ଟା ଭିତରେ କେରଳ ଛୁଇଁପାରେ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ସାଧାରଣତଃ କେରଳକୁ ମୌସୁମୀ ପ୍ରବେଶ କରିବାର 10ରୁ 11 ଦିନ ମଧ୍ୟରେ ଓଡ଼ିଶାକୁ ଛୁଏଁ, କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଲେଣି। କେରଳ ଉପକୂଳର ଦୂରରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି 1 ତାରିଖରେ ଅବପାତ, 2ରେ ଡିପ୍ ଡିପ୍ରେସନ୍ ରୂପ ନେବା ପରେ 4 ବା 5ରେ ଗୁଜରାଟ ଉପକୂଳ ସ୍ପର୍ଶ କରିବ। ଫଳରେ କେରଳ ଅପେକ୍ଷା ଗୁଜରାଟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେପଟେ ଆସନ୍ତା 6 ତାରିଖରେ ମିଆଁମାର ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କ୍ରମେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 9 ତାରିଖ ବେଳକୁ ଏହା ୱେଲମାର୍କ ଲଘୁଚାପରେ ପରିଣତ ହେବ। ପ୍ରଭାବରେ 10 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶା ଏବଂ 11 ତାରିଖ ଦିନ ସମଗ୍ର ଓଡ଼ିଶାରେ ବର୍ଷା କରାଇପାରେ। ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଉପକୂଳ ଓ ଦକ୍ଷିଣ ଓଡ଼ିଶା
ଆଜିରୁ କାଲି ଭିତରେ ଡେ ୱାନ୍, ମାନେ ଆଜି 8:30ରୁ କାଲି 8:30, ସକାଳ 8:30 ପର୍ଯ୍ୟନ୍ତ ଆମର ଗୋଟେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ, ତା ସହିତ ସ୍କ୍ୱାଲ୍ ୱିଣ୍ଡ ବହିବାର 50 ଟୁ 60 କିଲୋମିଟର ବେଗରେ ବହିବାର, ପବନ ବହିବାର ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକର ମୁଁ କହୁଛି ଯେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ଦେଓଗଡ଼, ଏଇସବୁ ମାନଙ୍କରେ ଥଣ୍ଡରଷ୍ଟର୍ମ ସ୍କ୍ୱାଲି କାଲି, ଆଜିରୁ କାଲି ଭିତରେ ଯେଉଁଟା ରହୁଛି 24 ଭିତରେ ଆଜି ଟିକେ ରହିବାର ସମ୍ଭାବନା ରହୁଛି। କାଲି ବି ଆମର ଆସନ୍ତା, ମାନେ କାଲି 8:30ରୁ ପରଦିନ 8:30 ଭିତରେ ଡେ 2ରେ ଆମର ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ଅଛି। ଗଷ୍ଟି ସର୍ଫେସ୍ ୱିଣ୍ଡ 40ରୁ 50 କିଲୋମିଟର।
ତେବେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଉଛି, ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ମତ ରଖୁଛନ୍ତି, ଦୁଇଟି ବର୍ତ୍ତମାନ ରହୁଛି ଜିନିଷ। ଗୋଟିଏ ପଟେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହୁଛି, ସକାଳେ ତାତି, ସନ୍ଧ୍ୟା ସମୟରେ କାଳବୈଶାଖୀ, ଯାହାଫଳରେ ଅନେକ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଅନ୍ୟପଟେ ମୌସୁମୀ ବାୟୁ କେବେ ପ୍ରବେଶ କରିବ, କେରଳ କେବେ ଛୁଇଁବ, ଓଡ଼ିଶା କେବେ ଛୁଇଁବ, ତାକୁ ନେଇ ଏବେ ବି ସନ୍ଦେହ ରହୁଛି, କାରଣ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ବର୍ତ୍ତମାନ ଅପଡେଟ୍ କ'ଣ? ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା କିଛି ବର୍ତ୍ତମାନ ଆସୁଛି କି?
ମଧୁ, ଯେମିତି ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଡ୍ୟୁଟି ଅଫିସର ଯାହା ଆକଳନ କରୁଛନ୍ତି, ଆସନ୍ତା 24 ଘଣ୍ଟା ଭିତରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହୁଛି। ସବୁଠୁ ବଡ଼ କଥା ରହୁଛି, ଦକ୍ଷିଣ ପୂର୍ବ ଆରବ ସାଗରରେ ଯେଉଁ ଘୂର୍ଣ୍ଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାଫଳରେ କି ଏହା ସିଷ୍ଟମକୁ ସପୋର୍ଟ କରିବ କେରଳକୁ ମୌସୁମୀ ବାୟୁ ଛୁଇଁବା ପାଇଁ। କିନ୍ତୁ ବଡ଼ କଥା ରହୁଛି ମଧୁ, ଏକଥା ମଧ୍ୟ ଆପଣ ଜାଣିଛନ୍ତି, ବଙ୍ଗୋପସାଗର ସାଧାରଣତଃ ଲଘୁଚାପ ଫର୍ମେସନ୍ ହେଇଥାଏ, ଏହାର ରୂପ କ'ଣ ହେଇପାରେ ଆମେ ଆମ୍ପାନରୁ ମଧ୍ୟ ଦେଖିସାରିଛେ। କିନ୍ତୁ ଗୋଟେ ଜିନିଷ, ଆରବ ସାଗରରେ ଡିପ୍ରେସନ୍ କି ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ସେଭଳି ଅଧିକ ଘନୀଭୂତ ହୋଇନଥାଏ। ଯଦି ପାଣିପାଗ ବିଭାଗର ଯେ ଆକଳନ ଅଛି, ଯଦି ସେଭଳି ଡିପ୍ରେସନକୁ ଯାଇ କିମ୍ବା ଡିପ୍ ଡିପ୍ରେସନ୍ ହୁଏ, ତେବେ ଏହା ଗୁଜୁରାଟ, ମହାରାଷ୍ଟ୍ର ପର୍ଯ୍ୟନ୍ତ ଯାଇପାରେ, ଯାହାଫଳରେ କି ବର୍ଷାର ପରିମାଣ ରହିବ। କିନ୍ତୁ ବଡ଼ କଥା ରହୁଛି, ଯେହେତୁ ଏହା ଲଘୁଚାପରେ ପରିଣତ ହେବ, ଯାହାଫଳରେ କି ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ରହୁଛି ତାହା ଟାଣି ନେବ, ଯାହାଫଳରେ କି ଯେଉଁ ମୌସୁମୀର ଗତିପଥ ରହୁଛି ଓଡ଼ିଶା ପାଇଁ ଟିକେ ବିଳମ୍ବ ହେଇପାରେ। କିନ୍ତୁ ଯେହେତୁ ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶା କେରଳରେ ମୌସୁମୀ ଅନସେଟ୍ ହେବାର ଚାନ୍ସେସ୍ ରହୁଛି, ତେଣୁ ଏହା ମଧ୍ୟ ପ୍ରେଡିକ୍ସନ୍ କରାଯାଉଛି ଯେ ଯାହା ନର୍ମାଲ ଟାଇମ୍ ରହୁଛି, ସାଧାରଣତଃ କେରଳରୁ ମୌସୁମୀ ଓଡ଼ିଶା ଛୁଇଁବା ପାଇଁ 10ରୁ 12 ଦିନ ସମୟ ରହୁଛି, ତାକୁ ଅନୁମାନ କରାଯାଉଛି। ଆପଣ ଯେମିତି କହୁଥିଲେ, ମିଆଁମାରରେ ଯେମିତି ଗୋଟେ ଲଘୁଚାପର ଆଉ ଗୋଟେ ମଧ୍ୟ ଚାନ୍ସେସ୍ ରହୁଛି, ଯାହାଫଳରେ କି ଓଡ଼ିଶାର ବର୍ଷାର ସମାନ ରହିବ। କିନ୍ତୁ 10ରୁ 15 ତାରିଖ ଭିତରେ ଯେଉଁ ବର୍ଷା ହେବ, ସାଧାରଣତଃ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ତାକୁ ପ୍ରି ମନସୁନ୍ କୁହାଯିବ ନା ମନସୁନ୍ କୁହାଯିବ, ସେତେବେଳେ ସ୍ଥିରୀକୃତ କରାଯିବ, କାରଣ ବର୍ଷାର ପରିମାଣକୁ ଦେଖି କରାଯାଇପାରିବ। ଅନ୍ୟପକ୍ଷରେ ମଧ୍ୟ ଆପଣ କାଳବୈଶାଖୀ କଥା ଯେଉଁ କହୁଥିଲେ, ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମାନ ରହୁଛି। ବିଶେଷ କରି ଆସନ୍ତା 24 ଘଣ୍ଟା ପାଇଁ ଆପଣ ଯେମିତି କହୁଥିଲେ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଦେବଗଡ଼ ଏସବୁ ଜିଲ୍ଲା ଆମକୁ ସତର୍କ ସୂଚନା ଜାରି କରାଯାଇଛି, କାରଣ ଆପଣ ମଧ୍ୟ ପୂର୍ବରୁ ଦେଖିଥିଲେ ରାତିରେ କାଳବୈଶାଖୀର ତାଣ୍ଡବ କିଭଳି କେତେ ଭୟଙ୍କର ଥିଲା। ଗଷ୍ଟିଂ ୱେଟ୍ 40ରୁ 50 କିଲୋମିଟର ରହୁଥିଲା, ବଜ୍ରପାତ ମଧ୍ୟ ସମାନ ରହୁଛି। ଯାହା ରହିଛି ବର୍ତ୍ତମାନ ପାଣିପାଗର ଅପଡେଟ୍, ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ରହିଥିଲେ ସିଧାସଳଖ, ଯିଏ ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାଙ୍କର ସୂଚନା ଅନୁସାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଖରାର ପ୍ରକୋପ। ଖରା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଲକଡାଉନ ଯୋଗୁଁ ଲୋକେ ଘରେ ରହୁଥିବା ବେଳେ ଅନ୍ୟପଟେ ଘନ ଘନ ବିଦ୍ୟୁତ୍ କାଟ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରର ତାପମାତ୍ରା 35.3 ଡିଗ୍ରୀ ଥିବାବେଳେ ହୀରାକୁଦରେ 34.9 ଡିଗ୍ରୀ ରେକର୍ଡ କରାଯାଇଛି।